ହେଇଛି, ହଁ, କହିଦେ।
କୁମାରୀ ପୁଷ୍ପଲତା ଦମ୍ପା।
ଘର?
ଚାଲନ୍ତି।
କ'ଣ ହେଇଛି ଝିଅ?
ମୁଁ ଶୋଇଥିନି, ତାପରେ ମୋ ବାପା କିସ ହେଉଥିଲା ମୁଁ ଜାଣେନି। ଦେଇକି ମୁଁ ଉଠି ଧରି ଧରି ଡାକିଲା, ଦେଇକି ମୁଁ ଉଠିନି। ତାପରେ ଟର୍ଚ୍ଚ ଥିଲା, ଦେଇକି ଟର୍ଚ୍ଚ ଦେଖିନି, କାଢ଼ିକି ଦେଖିଲା ବେଳକୁ ହେଉଛି ଲାଇନ୍ ବି ପଳେଇଥିଲା। ଦେଖିଲା ବେଳକୁ ମୋ ବାପା ହେଉଛି ମୋ ମାଆକୁ ମାରୁଛନ୍ତି। ଦେଇକି ମୁଁ ଚୁଣ୍ଡ କବାଟ ଖୋଲିକି ଆସିକି ମୋ ଜେଜେବାପା ଜେଜେମାକୁ ଡାକିନି। ତାପରେ ମୋ ଜେଜେମା କହିଲେ, ଆମ ଦ୍ୱାରା କିଛି ହେଇପାରିବନି, ତୁ ମଉସାକୁ ଡାକ। ଦେଇକି ମୁଁ ଆଉ ମୋ କାକିକି ଯାଇକି ସେଠି ଡାକିଲେ ଯେ ସେମାନେ ଆଇଲେ। ଦେଖିଲା ବେଳକୁ ହେଉଛି କବାଟ ଲକ୍ ପକାଇଛି, ମାନେ ବନ୍ଦ କରିଦିଆଯାଇଛି। ଯେ ସେ କହିଲେ ଯେ କବାଟ ସମସ୍ତେ ଖୋଲିକି ଭାଙ୍ଗିଲେ, ଦେଇକି ଦେଖିଲେ ତା ଭିତରେ ଯାଇକି।
ହତ୍ୟା କରି ଶୋଇପଡ଼ିଲା ହତ୍ୟାରା ସ୍ୱାମୀ। ଶବ ଜଗିଛି ପୁଲିସ। ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ। ଜଳେଶ୍ୱର ଥାନା ଅନ୍ତର୍ଗତ ଚାଲନ୍ତି ଗ୍ରାମର ଘଟଣା। ମୃତକ ଜଣକ ହେଉଛନ୍ତି ଲିଲି ଦଣ୍ଡପାଟ। ଅଭିଯୁକ୍ତ ସ୍ୱାମୀ ଅର୍ଜୁନ ଦଣ୍ଡପାଟକୁ ଅଟକ ରଖି ତଦନ୍ତ କରୁଛି ଜଳେଶ୍ୱର ପୁଲିସ। ସୂଚନା ମୁତାବକ, ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ପଞ୍ଚାୟତର ଦେବକୁମାର ଗ୍ରାମର ସୁଜୟ ଦଣ୍ଡପାଟଙ୍କ ଝିଅଙ୍କୁ ଲିଲିଙ୍କୁ ଗତ 10 ବର୍ଷ ତଳେ ଚାଲନ୍ତି ଗ୍ରାମର ଅର୍ଜୁନ ଦଣ୍ଡପାଟଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ଲିଲିଙ୍କୁ ସ୍ୱାମୀ ଏବଂ ଶାଶୁଘର ଲୋକେ ଯୌତୁକ ଜନିତ ନିର୍ଯାତନା ଦେଇ ଆସୁଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ପରିବାର ଲୋକଙ୍କ ଉପସ୍ଥିତିରେ ସ୍ତ୍ରୀ ଲିଲିଙ୍କୁ କଟୁରୀରେ ହାଣି ହତ୍ୟା କରିଛି ସ୍ୱାମୀ ଅର୍ଜୁନ ଦଣ୍ଡପାଟ। ହତ୍ୟା ସମୟର ଦୃଶ୍ୟ କହୁଛି 10 ବର୍ଷର ଝିଅ। ଜଳେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।